ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ସକାଳର କଥା କ'ଣ କହିବି? ସକାଳୁ ଯେହେତୁ ଆପଣମାନେ ତ ଜାଣିଛନ୍ତି, ଆଉ ଡ୍ୟୁଟି ଏବେ 2 ଦିନ ପାଇଁ ମୋର ଛୁଟି ଅଛି। ଛୁଟି ଅଛି କ'ଣ, ମୁଁ ତ ଯିବିନି, ଛାଡ଼ି ଦେଇଛି। ଆଉ ଗୋଟେ ଜାଗାରେ ପଢ଼ିବା ପାଇଁ ଆଡ଼ମିସନ୍ କରିଛି, ତ ସେଠିକି ଯିବି ବୋଲିକି 2 ଦିନ ଏବେ ରେଷ୍ଟ। ତ ସକାଳ କ'ଣ, ଏବେ ତ ଆସିକି ହେଇଗଲାଣି 9ଟା। ଆଉ ଏବେ ଗାଧେଇ ପାଧେଇ ଆସି ଠାକୁର ମାଆଙ୍କ ସେପଟେ ପୂଜା ସାରି ଆଉ ଖାଇ ନାହିଁ, ଖାଇବି ଟିକେ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କଥା ହେଇଯିବି, ତାପରେ ଖାଇବି, ତାପରେ ରୋଷେଇବାସ ଷ୍ଟାର୍ଟିଂ ହେବ ଆଜି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ଜମା ବି ଭୁଲିବେ ନାହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆଉ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନର ବ୍ଲଗ୍ରେ କ'ଣ କହିବି? ଆଜି ଦିନର ବ୍ଲଗ୍ରେ ଆଜି ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଆନିଭର୍ସରୀ ଅଛି ଆଉ ତାଙ୍କ ଘରକୁ ଯିବାର ଅଛି। ନହେଲେ ମୁଁ ଆଜି ହିଁ ଆଡ଼ମିସନ୍ କରିଥିଲି, ଯେଉଁଠି ମୁଁ ଆଡ଼ମିସନ୍ କରିଥିଲି ପଢ଼ିବା ପାଇଁ। ଆଜି ହିଁ 1 ତାରିଖ, ଆଜି ହିଁ ସେ କହିଥିଲେ ଯିବା ପାଇଁ, ବଟ୍ ମୋର ମନେ ନଥିଲା ଯେ କି ଆଜି ଫ୍ରେଣ୍ଡର ଆନିଭର୍ସରୀ ବୋଲି। ଆଉ ସେଥିପାଇଁ ମୁଁ ଫୋନ୍ କରି ମନା କରିଦେଲି କି ନାଇଁ, ମୁଁ 3 ତାରିଖରୁ ଜଏନ୍ କରିବି ଆଉ ଆଜି ମୁଁ ଯାଇପାରିବି ନାହିଁ। ନହେଲେ ନାହିଁ ଆଜିଠୁ ହିଁ ମୁଁ ଯାଇଥାନ୍ତି ପଢ଼ିବା ପାଇଁ। ତ ସିଏ ବହୁତ ଥର ଆସିଲାଣି, ଆମ ରୁମ୍କୁ ଆସିଲାଣି, ହେଲେ ଆମେ ବି କେବେ ଯିବୁ ବୋଲି ଟାଇମ୍ ହିଁ ହୁଏନା। ମୁଁ ଜବ୍ରେ ପଳାଏ, ସେ ବି ଜବ୍ରେ ପଳାନ୍ତି, ତ ଟାଇମ୍ ହିଁ ହୁଏନା। ଆଉ ଆଜି ତାର ଆନିଭର୍ସରୀ, ବହୁତ ଥର କହିଛି ଯେ ଆଉ ଯିବା ପାଇଁ, ଆଉ ସେଥିପାଇଁ ଆଜି ଭାବିଛୁ ଆମେ ଯିବୁ ବୋଲିକି ସନ୍ଧ୍ୟାରେ। ତ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ରେ ଥାଆନ୍ତୁ, ଆପଣମାନେ ବି ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଆନିଭର୍ସରୀ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ନେଇ ଆସିଲି। ବହୁତ ଦିନ ହେଲା ହିଁ ଖାଇନାହିଁ ମୁଢ଼ି, ଆସିକି ସେମିତି ଡବାରେ ଥୁଆ ହେଇଛି। ତ ଆଜି ଭାବିଲି ମୁଢ଼ି, ବିସ୍କୁଟ, କଦଳୀ ଆଉ କ'ଣ ପକେଇଛି, ଆଉ ଟିକେ ନଡ଼ିଆ ଥିଲା, ତାକୁ ପକେଇକି ଟିକେ ଚକଡ଼ିକି ଖାଇବି ଆଜି। ହେଲାଣି ଆମର ମୁଢ଼ି, ହେଲେ ଖାଇବା ପାଇଁ ଟାଇମ୍ ହୁଏନା ବୋଲି ମୁଁ କେବେ ବି ଖାଏନି। ଆଉ ତ ଆଜି ଭାବିଲି ଟିକେ ଶୁଭାରମ୍ଭ କରିଦେବା ମୁଢ଼ି ଡବାର। ସକାଳୁ ଖାଇନାହିଁ, ଆଉ ଭାବିଲି ଟିକେ ଖାଇଦେବା, ତାପରେ ରୋଷେଇବାସ କରିବା। ଫ୍ରେଣ୍ଡ, ଆମର ଏବେ ଖାଇବା ପାଇଁ ବସି ପଡ଼ିଲୁ ଆମେ। ଆଜି ବନା ହେଇଛି କୋଳଥ ଡାଲି, ଭେଣ୍ଡି ମସଲା, ଆଉ ଗୋଟେ ଲେମ୍ବୁ ଟିକେ ଚକଡ଼ି କରି ପାଗ କରି ଖାଇବି। ଏପଟେ ମାଛ, ଆଉ ମୋ ସ୍ୱାମୀଙ୍କର ଫେଭରାଇଟ୍ ହେଉଛି ଦହି ବାଇଗଣ। ଦହି ବାଇଗଣ ପାଇଁ ଯେମିତି ଯାହା ହେଉଛନ୍ତି,
କହୁନ କିଏ ଦେଇଛି?
କେହି ବି ସେମିତି ହେବେନି ଦହି ବାଇଗଣ ପାଇଁ। ଦହି ବାଇଗଣ ଖାଲି ଖାଇ, ମୁଁ ଦହି ଖାଇବି, ଦହି ଖାଇବି, ତେଣୁ ଥଣ୍ଡା ଫଣ୍ଡା ଯାହା ହେଉଛି ହଉ। ଆମେ ମାନେ ଖାଇ ବସିଲୁ, ତ ଆପଣମାନେ ଖାଆନ୍ତୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲେଣି। ଆପଣମାନେ ତ ଜାଣିଥିବେ କ'ଣ ପାଇଁ ମୁଁ ରେଡ଼ି ହେଇଛି। ଏବେ ଫ୍ରେଣ୍ଡର marriage anniversary, first marriage anniversary, ତ ତାଙ୍କ ଘରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲେଣି। ମିଷ୍ଟର ପରଫେକ୍ଟ ଆସିନାହାନ୍ତି, ମିଷ୍ଟର ପରଫେକ୍ଟ ଆସିନାହାନ୍ତି। ସିଏ ଆସିଲା ପରେ ବାହାରି ଯିବୁ। ଆଉ ତାଙ୍କର କ'ଣ ଅଛି, ସେ ଆସିବେ, ବାହାରିବେ, ଯିବେ, ଡ୍ରେସ୍ ପିନ୍ଧିକି ଯିବେ। ଯେହେତୁ ମୁଁ ଟିକେ ଲେଟ୍ ହେବ, ଆଉ ସେଥିପାଇଁ ମୁଁ ଆଗୁଆ ବାହାରି ପଡ଼ିଛି। ଫୋନ୍ କରି ମୋତେ କହିଲେ, ତୁମେ ବାହାରି ସାରିଥିବ, ମୁଁ ଖାଲି ଯିବି ତ ଯିବା। ଆଉ ଠିକ୍ ଅଛି। ତ ସେଥିପାଇଁ ମୁଁ ତ ରେଡ଼ି, ସେ ଆସିବା ପାଇଁ କେବଳ ଅପେକ୍ଷା। ସେ ଆସିଲା ହେଲା ପରେ ତ ବାହାରିବୁ। ସେ ବି ବହୁତ ବାର ବାର ଫୋନ୍ କଲେଣି, କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ ବୋଲିକି। ଆଉ କ'ଣ କରିବି, ଡ୍ୟୁଟି କଥା। ଆଜି ସିନା ମୋର ନାହିଁ, ହେଲେ ତାଙ୍କର ତ ଡ୍ୟୁଟି। ଡ୍ୟୁଟି ତ ଏତେ ଜଲ୍ଦି ଆସିହେବନି। ସେଥିପାଇଁ ଫିର୍ ବି ସେ 5ଟାରୁ ବାହାରିକି ଆସିବେ ବୋଲିକି ଟ୍ରାଏ କରୁଛନ୍ତି, ହେଲେ ବି 5:30 ହେଇଗଲାଣି, ଆସିନାହାନ୍ତି। ଆସୁଛନ୍ତି, ଫୋନ୍ କରିଥିଲେ, କହିଲେ ମୁଁ ଯାଉଛି, ରାସ୍ତାରେ ଅଛି। ଆସିଲା ପରେ ଆମେ ଯିବୁ। ତ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ ସେଠି।
ଏଠିକାର ମାହୋଲ କେମିତି ଅଛି, କ'ଣ ନାହିଁ, ଆପଣମାନଙ୍କୁ ମୋ ସହିତ ରୁହନ୍ତୁ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଚାଲ, ଗଲା ପରେ ଆପଣମାନଙ୍କୁ ଜଣେଇବି କ'ଣ ହେଉଛି କ'ଣ ନାହିଁ।
ଭାବୁଥିଲି ହେଲା, କହିଦେଲୁ ସେ ରାଗିଗଲା କି? ସତ ଭାବିଥିଲୁ ରାଣ ଅଛି।
ଭାଇ, ଚାଲ।
କିଏ ରାଗିଗଲା?
ଆଉ ମୁଁ କହିଲିନି ଆଉ ଲୋକ କ'ଣ?
ମୁଁ ଜାଣି ତମେ ମତେ କହିଲନି ବସରେ ଯିବ, ମତେ ପୁଣି ଡାଇରେକ୍ଟ ହେଇଗଲା।
ମୁଁ ଭାବିଲି ହେଲା, ମୁଁ ରାଗି ଯାଇଥିବେ ଆଉ
ବସ ବସ ଭାଇ, ବସ।
ସାର୍ ମୋର କରୁଛନ୍ତି, ଲୋକରା ଦେଖିଲେ ଲାଜ ମାଡ଼େ।
ସେପଟେ ଲାଇଟ୍ ରଖିବ ବା, ସେପଟେ ଲାଇଟ୍ ରଖିବ ତ, ସେପଟେ ପଛପଟେ ଲାଇଟ୍ ରଖିବ ତ, ଲାଇଟ୍ ରଖିବ।
କଣ କଣ କହୁଛ ଭାଇ? କଣ ଭିଡ଼ିଓ କରୁଛ ନା କଣ?
ବସ।
କେନ୍ଦ୍ରାପଡ଼ା ଟାଉନରେ।
କ୍ୟାଣ୍ଡେଲ ସରିଯିବ, ତାଙ୍କର ସରିନି।
ସୁମି, ଖୋଲ ସୁମି।
ଏ କ୍ୟାଣ୍ଡେଲ।
କଲ ଏମିତି ପୁଅ କଲ।
ଦିଅ, ମୁଁ ଦଉଛି ଦେ।
ମଝିରେ ତାକୁ କହିବି ନା ଛିଡେଇବି।
ସେ ଗୋଟାରେ ଲାଗିବନି।
Happy anniversary.
କଣ ଏ ଲଗେଇ ଦିଆ?
କିଏ କେହି କହୁନା, ମୁଁ ଏକା କହୁଛି, ଭଲ ଲାଗିବ।
ସିଏ ରିଲ୍ସ ହେଇଗଲା।
ହଁ, ମୁଁ ରିଲ୍ସ କରିଥିଲି ନା।
ହଁ।
ଦେଖା ଦେଖା।
ପୁଣି କଣ ପୁଣି ଗୋଟେ ଜାଣିନି ସେ ବିଷୟରେ କିଛି।
ଏଇନା ଦିଅ ମତେ।
ଡ୍ରାଫ୍ଟ ମାରିଦିଅ, ଡ୍ରାଫ୍ଟ ମାରିଦିଅ। ଏଇଠି ସେ ଏଇଠି ନେକ୍ସଟ ମାରିଦିଅ।
ହେଇଗଲା ଗୋଟେ।
ଏଇଠି ଡ୍ରାଫ୍ଟ ମାରିଦିଅ।
ଓ ଗଲା। ଆଉ ଗୋଟେ, ହଁ ତ।
ସ୍ଲୋ ମୋସନ ଉଠେଇଲି, ସେ କିଏ ତାକୁ ଖୋଇଦେଲା ଭଳିଆ। ବୁଧୁତା ହଁ।
ଏରା କଣ?
ଏ ଦେ, ଖୋଇଦେଲା ସିଆଡ଼େ ଦେ।
ଇଏ କି କି
ଆର ସେ ଜଲ୍ଦିରେ ହେଇଯାଉଛି, ତାପରକୁ ଠିକ ଆସିବ।
ତମେ ବ୍ଲକ୍ କରିଦେଲ।
ସେ ପୁରା ଧୀରେ ଧୀରେ ବାଜିବ, ତମ ଭିଡ଼ିଓ।
ଆସିଗଲେ ସୁମି ଆଉ ତାଙ୍କ ହଜବେଣ୍ଡ। କହୁନା ତ କିଛି କରିଦଉଛ।
ବେ, ଗୀତ ଠିକ ଟାଇମରେ ବାଜିଲା।
ଭାଇବା ଭାଇବା 2000 ଟଙ୍କା ଭଡ଼ା ଦେଇଛି।
ସଞ୍ଜୟ ଆମର ପଳେଇ।
ହଁ, ମୁଁ ଭାଇ ଖାଇବି।
ସନ୍ଧ୍ୟା ଆସେନି ଭାଉଜ ଟିକେ ଆସ। ହଁ, ସେ ବଢିଆ ଖାଇବାରେ ବ୍ୟସ୍ତ ସବୁ।
ଏ ଜଷ୍ଟ।
ଭାଇ, କେକ୍ ଖାଇସାର, ତାପରେ ଫଟୋ ଉଠାଅ।
ଭାଇ, ମୋର ଗୋଟେ ଫଟୋ ଉଠେଇବ।
ତ ମୁଁ ଚିନାକୁ ଥଣ୍ଡା ଡବା ଦେଇ ଗିଲାସ ଦେଲୁ।
ଇଆଡ଼େ ଟିକେ ଦେଖ, ଖାଇଲା ବେଳେ ଟିକେ ଇଆଡ଼େ ଟିକେ।
ଖାଲି ଖାଇବ ସିଏ କି?
ଚିନା ଥଣ୍ଡା ଡବା ବନ୍ଦ।
ଛାଡ଼ି ଦେ।
ଚିନାକୁ।
ଭାଇ ଖାଇ ଭାଇ, ଆଉ ଟିକେ ଖାଇଦିଅ।
ନାଇଁ ନାଇଁ, ସେ ଠିଆ ହବ ଆସିକି।
ସନ୍ଧ୍ୟା ଖାଇବା।
ଥଣ୍ଡା ପଡୁନି ତ?
ଆରେ ଗଲା ରେ,
ନିହାତି
ଟିକେ ଦବ ଟିକେ।
ସେ ଗଲା ରେ।
କିଏ ଆଣ କରୁନୁ। ଭଲ ତମେ ଟିକେ।
ଆଉ
ହଁ, ମୁଁ ଖାଇଲି।
ଆଉ ଛୁଆଟା ଅଛି?
ଟିକେ ନଉନା।
ତାକୁ ଦେଲି ବା।
ଆଉ ଗୋଟେ ଛୁଆଟା ଥିଲା।
ଗୋଟାଏ ଥିଲା, ଆଉ ନାହାନ୍ତି କି?
ତାହେଲେ ବେଲୁନରେ ଘଷିଯିବ, ବେଲୁନ ପଡ଼ିବନି।
ତୁ ଖାଇନୁ।
ଦିଅ ଦିଅ ଦିଅ।
ପିଉ।
ମୁଁ ହାତ ଟିକେ ଧୋଇଦିଏ ତାପରେ।
ନା ନା, ଠିଆ ଏ ମତେ ନୁହଁ ରେ ଭାଇ।
ହାତ ଧୋଇଦେଲି ଧର। ହଁ।
ଠିଆ ବେ।
ର।
ସଞ୍ଜୟ, ଥଣ୍ଡା ପିନେ। ତଳେ ପକାନା, ତଳେ ପକାନା, ଭାରି ଡେଞ୍ଜର।
ନାଇଁ, ମୁଁ ତାର ପଳେଇଛନ୍ତି।
ଏ କଣ ତୁ କରିବୁ? ମୁଁ କେତେ ସଜବାଜ ହେଇଛି।
ସୁନ୍ଦର ଦେଖାଯାଉଛି।
ତୁ ପୁଅ ପିଲା ଠାରୁ ବି ମାଙ୍କଡ ହେଇଗଲୁ ଆଉ।
ଭଲ ଦେଖା ଆଉ ନାହିଁ, ଆଉ ନାହିଁ ବୋଧେ। ଆଉ ନାହିଁ।
ଭାଇ, ବଢିଆ ଦେଖାଯାଉଛ ଆଜି, ଚନ୍ଦନ ବୋଳା ହେଇଛି।
ମୁଁ ଟିକେ ଦେଖା ମତେ କେମିତି ଦେଖା, ମାଙ୍କଡ ଭଳିଆ କରୁଛୁ।
ଶୁଣ, ସାଙ୍ଗ ଠେଇ ବଳିଗଲି ନା କାହା ବଳି?
ହଁ।
ହେଇଠି ମେକଅପ୍।
ସ୍ଲୋ ମୋସନରେ ମୋ ଏ
ନା ନା ନା।
ଖରାପ ହେଇଯିବ।
ମତେ କହିବୁ।
ସନ୍ଧ୍ୟା, ତୁ ଯାହା କଲୁ ଭଲ କଲୁ।
ନାଇଁ, ଆଉ କାହାଠି ବଳି? ଆଉ ହୋଲି ଦିନ ଆଗ।
ଭାଇ ଦେଖାଉନାହାନ୍ତି।
ହୋଲି ଦିନ ଦେଖା ହେଇପାରିବ।
ସ୍ଲୋ ମୋସନ ଗୋଟା ଉଠେଇଲୁ ସନ୍ତାନ।
ଭାଇନାଙ୍କର ପାଇଁ।
ଟିକେ ଟିକେ।
ଆମର ଉଠେଇଲ ଲଗେଇଲ।
ମତେ ଅନାଅ।
ଶୁଣୁ ଶୁଣ।
ଖାଉଥାଅ, ଧୀରେ ଖାଅ ଟିକେ ପୁରା।
ତମେ।
ହୁଁ, ଏ ଆସ, ଫଟୋ ଉଠା।
ସେଟା ଫଟୋ କାଟିଦେଲୁ।
କି ମୁଁ ଦେଇ ବହୁତ ଅବାଗିଆ ଲାଗୁଛି।
ଆଉ ଥରେ ବୋଳି ମୁଁ ଫ୍ୟାନ୍ କିଏ ବନ୍ଦ କରିବେ?
ମୁଁ ଜାଣିଛି। ତମକୁ ଖାଇବା ପାଇଁ ଦିଆ।
ମୁଁ ଖାଇନି, ମୁଁ ଟିକେ ନା।
କେତେ ଦୟା କରୁଛି ଭାଇ।
ନାଇଁ ଭାଇ, ମୁଁ ମିଛ ଶୁଣି ଆଖି ପତା ଦିଟା କାଇଁ ଛାଡ଼ିଛୁ?
ଏ ପୁଣି ହାତ ଫଟୋଟା ଉଠେଇବା ପାଇଁ ଭଲ କି ଲଗା ହେଇଥିଲା।
କାର୍ଟୁନ ଦେଖୁଛୁ, ମତେ କିନ୍ତୁ ବଢିଆ ଦେଖା। ଏତିକି ବେଳେ ଯେତେ ରିଲ୍ସ କରିବା କଥା କର।
ଲଗେଇବାର ଅଛି।
ଭାଇ, ତମେ ସବୁ ଯାହା କରୁଛ ଠିକ କରୁନ।
ରଙ୍ଗୀନ ତଳ ତଳ ତଳ।
କରିବାର ଥିଲା, କିନ୍ତୁ ଗୋଟେ କଣ
ତଳେ ସେ ବ୍ଲୁ କଲର।
ବ୍ଲୁ କଲର ଟିକେ।
ଗୋଟେ ରୋଜ ନେଇ।
ମୁଁ ଜମା ଟିକେ କରୁଛି, ତମେ ସବୁ।
ମତେ
ଏ ସନ୍ଦୀପ,
ହେଇଗଲା।
ଆକୁ ରଖିଦେଲୁ ସୁମି, ଆକୁ ରଖିଦିଅ।
ଆଉ ବାଡ଼ିଆ ବାଡ଼ି ହେଲେ କଣ ଆଉ?
ହେଇଗଲା, ସଇଲା।
ହିସାବ କର।
ଆରେ ତାର ନା ମୋର, ମୁଁ ବି
ମୁଁ ତ ସେଇ କଥା କହୁଛି, ମୁଁ ଆଉ କଣ କରିବି ଯେ ପୋଛା ପୋଛି।
ସନ୍ଦୀପ, ବେଶୀ କର ନା, ପୋଛା ପୋଛି।
ସାମ୍ପ କରନି ଆଉ, କାହିଁ ବେକାର କରୁଛୁ?
ଆରେ ବନ୍ଧୁ ନା ବନ୍ଧୁକୁ ନବେ ତୁ।
ବାଥରୁମ ଅଛି, ପଳାଅ।
କୋଉ ପଟରୁ ନ୍ୟାୟ ଏସବୁ ଜାଣିପାରୁନି।
ସୁମି।
ତ ଏପଟେ ସମସ୍ତେ ଡ୍ୟାନ୍ସରେ ମସଗୁଲ। କେକ୍ କଟା ସରିଲା ପରେ ଆପଣମାନେ ଦେଖନ୍ତୁ, ମିଷ୍ଟର ପରଫେକ୍ଟ ବି ଡ୍ୟାନ୍ସ କରୁଛନ୍ତି। ତାଙ୍କୁ ଭଲ ଲାଗେନି, ହେଲେ ବି ସମସ୍ତେ ବାଧ୍ୟ କରିବାରୁ ଟିକେ ନାଚି ଦେଇଛନ୍ତି।
ଏବେ ଯୋଉ କରିବୁନି ଆଉ।
ନାଇଁ, ବୁଢା
ଆନିଭର୍ସରୀ ପରଦିନ ବାର୍ଥଡେ, ତ ଯାହାର ଆନିଭର୍ସରୀ ତାଙ୍କର ବାର୍ଥଡେ, ସେଥିପାଇଁ ରାତି 12ଟାରେ ସେଇ କେକ୍କୁ ଆଉ ଥରେ କଟିଂ ଚାଲିଲା। ସେଥିପାଇଁ ସେ ରାଗିକି କାଟି ଚାଲିଲେ, କାଟି ଚାଲିଲେ। ଆଉ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି। ନାଇଟ୍ ପୁରା ବହୁତ ଏନ୍ଜୟ ଥିଲା ଆଉ ବହୁତ ଭଲ ଲାଗିଲା ଯାଇକି, ଆଉ ଖୁସି ବହୁତ ଲାଗିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ରହୁଛି, ଟାଟା, ବାଏ ବାଏ।